ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମଣ୍ଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ସମସ୍ତେ ଠାକୁରଙ୍କ କୃପାରୁ ଭଲରେ ଥିବେ। ଆଜି ଆସନ୍ତୁ ଯିବା ସେଇ ଦୟା ନଦୀର କୂଳରେ ଧଉଳି ପାହାଡ଼ର ଚୂଡ଼ାରେ ପିସ୍ ପାଗୋଡ଼ାର ଦୃଶ୍ୟ ବା ଶାନ୍ତି ସ୍ତୂପକୁ ମନ ଭରେଇ ଦେଖିବା। ତାପରେ ମୁଁ ଆପଣଙ୍କୁ ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫାମାନଙ୍କୁ ଡିଜିଟାଲି ବୁଲେଇ ନେବି। ତାହେଲେ ଆସନ୍ତୁ। ଦୟାନଦୀ କୂଳରେ ଧଉଳି ପାହାଡ଼ର ଚୂଡ଼ାରେ ପିସ୍ ପାଗୋଡ଼ା ବା ଶାନ୍ତି ସ୍ତୂପ ଏବେ ବି ଆମକୁ ଇତିହାସର ସେଇ ଲୋମହର୍ଷଣକାରୀ କଳିଙ୍ଗ ଯୁଦ୍ଧର ବିଭୀଷିକାକୁ ମନେ ପକାଇ ଦିଏ। ଦୁର୍ଦ୍ଦାନ୍ତ ମୌର୍ଯ୍ୟ ସମ୍ରାଟ ଅଶୋକ ଏହି ସ୍ଥାନରେ କଳିଙ୍ଗ ସୈନ୍ୟମାନଙ୍କୁ ଏପରି ଭାବରେ ହତ୍ୟା କରିଥିଲେ ଯେ ଏହି ଦୟାନଦୀର ପାଣି ରକ୍ତରେ ଲାଲ ହୋଇଯାଇଥିଲା। କଳିଙ୍ଗ ଯୁଦ୍ଧରେ ସେଦିନ ସମ୍ରାଟ ଅଶୋକ ଜିତି ମଧ୍ୟ ହାରିଯାଇଥିଲେ। କାହା ଆଗରେ? ଏହି କଳିଙ୍ଗ ସୈନ୍ୟ ବାହିନୀର ପରାକ୍ରମ ଆଗରେ। କଳିଙ୍ଗ ସେନା ଆତ୍ମବଳିଦାନ ଦେବାକୁ ଶ୍ରେୟ ମନେ କରିଥିଲେ ସେଦିନ, ହେଲେ କାହାର ଗୁଲାମୀ ବା ବଶତା ନୁହେଁ। ଏ ସେଇ ଐତିହାସିକ ସ୍ଥାନ ଯେଉଁଠି ଜଣେ ରାଜାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ କରିପାରିଥିଲା। ଖାଲି ସେତିକିରେ କାହାଣୀ ସରିନଥିଲା। ସମ୍ରାଟ ଅଶୋକ ଭବିଷ୍ୟତରେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ଶପଥ ନେବା ସଙ୍ଗେ ସଙ୍ଗେ ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ। ସେ ବୁଝିପାରିଥିଲେ ଯେ ଯୁଦ୍ଧର ଜୟ ଜୟ ନୁହେଁ, ମାନବ ହୃଦୟକୁ ଜୟ କରିବା ହିଁ ପ୍ରକୃତରେ ଜୟ। କ'ଣ ଭାବୁଛନ୍ତି? ଏହା ସତ୍ୟ ନୁହେଁ, ନିରାଟ ସତ୍ୟ। ଧନ୍ୟ ସେ କଳିଙ୍ଗ ସେନା, ସେମାନଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଧଉଳି ଶାନ୍ତିସ୍ତୂପ ବା ପିସ୍ ପାଗୋଡ଼ାର ଶିଳା ପ୍ରଥମେ ଅଶୋକଙ୍କ ଦ୍ୱାରା କଳିଙ୍ଗ ଯୁଦ୍ଧର ପରିସମାପ୍ତି ଅବସରରେ ଏହି ସ୍ଥାନରେ ସ୍ଥାପିତ ହୋଇଥିବାର ଅନୁମାନ କରାଯାଏ ଏହି ଶିଳାଲିପିରୁ। କିନ୍ତୁ 1972ରେ କଳିଙ୍ଗ ନିପନ ବୁଦ୍ଧ ସଂଘ ଆଉ ଜାପାନର ବୁଦ୍ଧ ସଂଘଙ୍କ ମିଳିତ ଉଦ୍ୟମରେ ଏ ବର୍ତ୍ତମାନର ଯେଉଁ ସୁନ୍ଦର ସ୍ତୂପ ଗଢ଼ି ଉଠିଛି, ଏହା ତିଆରି ହେଇଥିଲା। ଏହା ଭୁବନେଶ୍ୱର ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଏହା ଆପଣ ସମସ୍ତେ ଜାଣନ୍ତି। ଏହା ଡୋମ୍ ସେପ୍ଡ ସ୍ତୂପ 5ଟି ଛତା ବା ଅମ୍ବ୍ରେଲାକୁ ନେଇକି ଠିଆ ହେଇଛି। ଏହା ବୁଦ୍ଧଙ୍କର ପଞ୍ଚଶୀଳ ନୀତିକୁ ବୁଝାଏ। ଏ ପଞ୍ଚଶୀଳ ନୀତି କ'ଣ ଜାଣିଛନ୍ତି? ଏହା ବୁଦ୍ଧଙ୍କର 5ଟି ନିୟମ ବା ରୁଲ୍। ଏଗୁଡ଼ିକ ହେଲା ଜୀବହତ୍ୟା କରିବା ନାହିଁ, ଚୋରି କରିବା ନାହିଁ, ଯୌନ କାର୍ଯ୍ୟ ନିବୃତ୍ତ ରହିବା, ମିଛ କହିବା ନାହିଁ ଏବଂ ନିଶା ସେବନରୁ ଦୂରରେ ରହିବା। ଇଂଲିଶରେ abstain from killing, abstain from theft, abstain from sexual misconduct, abstain from falsehood and abstain from intoxication. ଏହାକୁ ଲାଗି ବାବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ସୁନ୍ଦର ମନ୍ଦିର ବିଦ୍ୟମାନ। ଏହା ଡେଡିକେଟେଡ୍ ଟୁ ଲର୍ଡ଼ ଶିବ। ଏଠାରୁ ଆପଣମାନେ ଭୁବନେଶ୍ୱରର ଭ୍ୟୁ ସୁନ୍ଦର ଭାବରେ ଦେଖିପାରିବେ। ମନ୍ଦିର ପ୍ରାଙ୍ଗଣ ଭିତରକୁ ପ୍ରବେଶ କରିବା ଭିତରେ ପ୍ରଥମେ ବାମ ପଟେ ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିପାରିବେ, ତାଙ୍କର ଆଶୀର୍ବାଦ ନେଇପାରିବେ। ଗୋଟିଏ କଥା ଏଠି ମୁଁ ଦେଖିଲି, ମୁଁ ଜାଣିନି ସେମାନେ ପୂଜକ କି ନୁହନ୍ତି, କିନ୍ତୁ ଯେଉଁ ପରିବ୍ରାଜକ ବା ଭିଜିଟର୍ସ ଆସୁଛନ୍ତି, ସେମାନଙ୍କୁ ସେମାନେ ଡାକୁଛନ୍ତି। ମୋତେ ଲାଗେ ଯେମିତି ସେମାନେ ଜବରଦସ୍ତ ଡାକୁଛନ୍ତି ଦର୍ଶନ କରିବା ପାଇଁ ବା କିଛି ଦକ୍ଷିଣା ନେବା ପାଇଁ। ଦେଖନ୍ତୁ, ଇଏ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆମକୁ କେମିତି ଡାକୁଛନ୍ତି। ଆମେ ଯେଉଁମାନେ ଭିଜିଟର୍ସ ବା ଟୁରିଷ୍ଟ ଆସିବୁ, ଆମକୁ ଫ୍ରିଡ଼ମ୍ ଟିକେ ତ ଦରକାର ନା, କ'ଣ କହୁଛନ୍ତି? ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଦେବେ। ହଁ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ଦେଖୁଛନ୍ତି। ଯଦି କେହି ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ମୋର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣମାନେ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ନା। କମ୍ ସେ କମ୍ ମୋତେ ତ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ପ୍ଲିଜ୍। ଆସନ୍ତୁ ଯିବା ଖଣ୍ଡଗିରି ଆଉ ଉଦୟଗିରି। ଖଣ୍ଡଗିରି ଏବଂ ଉଦୟଗିରିର ଗୁମ୍ଫା ପାଇଁ ପ୍ରସିଦ୍ଧ। ଜୈନ ଭିକ୍ଷୁମାନେ ରହିବା ପାଇଁ ଆଜିଠୁ 2400 ବର୍ଷ ପୂର୍ବରୁ ଏଠାରେ ଗୁମ୍ଫା ତିଆରି କରାଯାଇଥିଲା। ଏବେ ଏଠାରେ 108 ଗୁମ୍ଫା ଦେଖିବାକୁ ମିଳେ, ଯେମିତିକି ଗଣେଶ ଗୁମ୍ଫା, ହାତୀ ଗୁମ୍ଫା, ରାଣୀ ଗୁମ୍ଫା ଇତ୍ୟାଦି ଇତ୍ୟାଦି। ଆପଣମାନେ ଏଠି ପ୍ରବେଶ ଭିତରେ, ଖଣ୍ଡଗିରି ଭିତରକୁ ମାଙ୍କଡ଼ମାନେ ଆପଣଙ୍କୁ ଅବଷ୍ଟ୍ରକ୍ଟ କରିପାରନ୍ତି, ସାବଧାନରେ ଯିବେ। ତାଙ୍କ ପାଇଁ ଖାଇବାକୁ ନେଲେ ସେମାନେ ଆପଣଙ୍କ ହାତରୁ ବି ଖାଇବାକୁ ନେବେ, ଆପଣ ତା'ର ଆନନ୍ଦ ବି ନେଇପାରିବେ, କିନ୍ତୁ ସତର୍କର ସହିତ। ଖଣ୍ଡଗିରି ପ୍ରବେଶ ପାଇଁ କୌଣସି ଫିସ୍ ପଡ଼େ ନାହିଁ, ହେଲେ ଉଦୟଗିରି ଯିବା ପାଇଁ ପ୍ରବେଶିକା ଫିସ୍ ଅଛି। ଅନଲାଇନରେ ପେମେଣ୍ଟ କଲା ପରେ ଭିତରକୁ ଏଣ୍ଟ୍ରି କରିପାରିବେ। ଖଣ୍ଡଗିରିରେ ଆପଣ ଛୋଟିଆ ମନ୍ଦିରଟିଏ ଦେଖିବାକୁ ପାଇବେ, ଦର୍ଶନ ବି କରିବେ, ଆଶିଷ ଭିକ୍ଷା କରିବେ, ଆଶୀର୍ବାଦ ମିଳିବ। ଆଜି ତ ସମୟ ହେଇଗଲାଣି ଭିଡ଼ିଓଟିକୁ ବନ୍ଦ କରିବା ପାଇଁ। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଥାଉ। ଆପଣ ଏମିତି ଭଲ ପାଉଥାନ୍ତୁ, ମୋର ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଭଗବାନ ଆପଣମାନଙ୍କୁ ଭଲରେ ସେତେ ପର୍ଯ୍ୟନ୍ତ ଭଲରେ ରଖିଥାନ୍ତୁ। ସୁଖ, ଶାନ୍ତି ଏବଂ ନିରୋଗୀ ଜୀବନ ପ୍ରଭୁ ଦେଇଥାନ୍ତୁ। ଧନ୍ୟବାଦ। Thank you. Jay Jagannath, Jay Jagannath, Jay Jagannath.